ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ରାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି ଓ 66 ଏସିପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କେଜରିୱାଲ। 2 ଦିନ ଭିତରେ ପଦ ଛାଡ଼ିବା ନେଇ କଲେ ଘୋଷଣା। ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରିବାକୁ କଲେ ଦାବି। ବିଜେପି କହିଲା, ପିଆର ଷ୍ଟଣ୍ଟ, ବହୁ ଆଗରୁ ଛାଡ଼ିଦେବାର ଥିଲା ସିଏମ୍ ପଦ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ କାର୍ଯ୍ୟକ୍ରମ ବେଳେ ସୁରକ୍ଷାରେ ବଡ଼ ତ୍ରୁଟି। ମୁଖ୍ୟମନ୍ତ୍ରୀ ଭାଷଣ ଦେଇ ସିଟ୍ରେ ବସିଥିବା ବେଳେ ସୁରକ୍ଷା ବଳୟ ଭାଙ୍ଗି ମଞ୍ଚ ଉପରକୁ ଚଢ଼ି ଶାଲ ଫୋପାଡ଼ିଲେ ଅଜଣା ଯୁବକ। ହେଫାଜତ ସୁରକ୍ଷାକର୍ମୀ। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ। ଧରଚୁଲାରେ ପାହାଡ଼ ଉପରୁ ଧସି ରାସ୍ତା ଉପରେ ପଡ଼ିଲା ବିଶାଳ ମାଟି ଅତଡ଼ା। ଧରଚୁଲା ତୱାଘଟ ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ଉଭୟ ପାର୍ଶ୍ୱରୁ ଗମନାଗମନ ଠପ୍। ଦୁର୍ବଳ ହେଉଛି ଗଭୀର ଅବପାତ। 48 ଘଣ୍ଟାରେ ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ। ଫଳରେ 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ତାରିଖ ପରଠୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗର ଆକଳନ। ମୟୂରଭଞ୍ଜ ଜିଲ୍ଲା ବଡ଼ବିଲ ଗାଁରେ ଘର ଭୁଶୁଡ଼ି 52 ବର୍ଷୀୟ ମହିଳାଙ୍କ ମୃତ୍ୟୁ। ପରିବାରର ଆଉ ତିନି ଜଣ ଗୁରୁତର। ଘରେ ଶୋଇଥିବା ବେଳେ ଧସିଲା ମାଟି କାନ୍ଥ। ଘଟଣା ପରେ ଗାଁର ପ୍ରାୟ 30 ଜଣଙ୍କୁ ଅଙ୍ଗନବାଡ଼ି ଓ ସ୍କୁଲ ଘରକୁ ଆଶ୍ରୟ ପାଇଁ ସ୍ଥାନାନ୍ତର। କେନ୍ଦ୍ରାପଡ଼ାରେ ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ। ସଦର ଥାନା ଅନ୍ତର୍ଗତ କରିଲୋପାଟଣା ବସପୁର ବ୍ରିଜ୍ ଉପରୁ ଡେଇଁଲେ ଯୁବକ। ପୋଲ ଉପରେ ପଡ଼ି ରହିଛି ସାଇକେଲ ଓ ଚପଲ। ସର୍ଚ୍ଚ ଅପରେସନ ଜାରି।